ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ କୌଣସି ରେସିପି ନା ବ୍ଲଗିଂ ନେଇକି ଆସିନି। ଆଜି ପୁଣି ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ଟିପ୍ସ ଭିଡ଼ିଓ। ଆଉ ସେଇ ଟିପ୍ସ ଭିଡ଼ିଓରେ ଭିତରେ ରହିଛି ଲୁଚିକି 7 ନ୍ୟୁ କିଚେନ୍ ଟିପ୍ସ। ଆଉ ସେ ଟିପ୍ସ ଗୁଡ଼ା କ'ଣ କ'ଣ ଅଛି, 7 କିଚେନ୍ ଟିପ୍ସ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ବି ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆଉ ଭିଡ଼ିଓ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ, ଏଇଟା ରହିବ ମୋର ରିକ୍ୱେଷ୍ଟ। ଆଉ ଆଜିକା ଡେଟ୍ରେ କେହି ବି କୌଣସି କଥା ଏମିତି ନ ଜାଣିଥିଲା ଭଳିଆ ନାହାନ୍ତି, ସମସ୍ତେ ପ୍ରାୟ ସବୁ କିଛି ଜାଣିଛନ୍ତି। ଆଉ ଯେଉଁ ଯେଉଁ ଜିନିଷଟା କମି ରହିଯାଉଛି, ଆଉ ଜୀବନ ତ ବହୁତ କିଛି ଜିନିଷ ଶିଖିବା ପାଇଁକା ଅଛି, ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ କମି ରହିଯାଉଛି ଆମେ ଶିଖିବା ନିହାତି ଦରକାର। ଆଉ ଆମ ଡେଲି ଲାଇଫ୍ ରୁଟିନ୍ ଭିତରେ ସେଇ ଜିନିଷଟି କାମରେ ନିହାତି ଦିନେ ନା ଦିନେ ସେଇ ଜିନିଷଟି କାମରେ ଆସିବ। ଆଉ ତେଣୁ ଚାଲନ୍ତୁ, ଆଉ ଡେରି କରିବାନି। ଆଉ କ'ଣ କ'ଣ ଟିପ୍ସ ଭିତରେ ରହିଛି ଆଉ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାଷ୍ଟ ଟିପ୍ସ କ'ଣ ରହିଛି ଆଉ 7 ଟିପ୍ସ ଭିତରେ ଫାଷ୍ଟ ଟିପ୍ସ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଇଗଲା, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ ଅଟା ଚକଟୁଛେ। ଅଟା ବେଳେବେଳେ ସାଙ୍ଗେ ସାଙ୍ଗେ କରିବା ପାଇଁକି ଆମର ଅଟା ଟିକେ ଟାଣ ଟାଇପ୍ର ହୁଏ। ଦେଖନ୍ତୁ, ଟାଣ କେମିତି ଆମର ହେବନି, ଯେତିକି ଟେଷ୍ଟ ଅନୁସାରେ ଯେମିତି ଆଜ୍ ୟୁଜୁଆଲ୍ ଲୁଣ ପକାଉଛନ୍ତି ସେମିତି ପକାଇବେ, ଯେତିକି ଅଟା ଆପଣମାନଙ୍କର ଦେଖିକି। ଆଉ ଏଇଠି ଗୋଟେ ସ୍ପୁନ୍ ଅଟାକୁ ଦେଖିକି ଯଦି ଅଧିକା ଗୋଟେ ସ୍ପୁନ୍ ନହେଲେ ଦେଢ଼ ସ୍ପୁନ୍ ପାଖାପାଖି ଏମିତି ତେଲ ଦେଇଦେବେ। ଆଉ ଏଇ ତେଲଟା ଦେଇଦେଲା ଫଳରେ ଆମର ଅଟାଟା ଚକଟିଲା ବେଳେ ଆଉ କଅଁଳିଆ ଅଟାଟା ରହିବ ଆଉ ବହୁତ ବଢ଼ିଆ ସଫ୍ଟ ହେବ। ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ ମାନେ ରୁଟି କରିବା ପାଇଁ ପରଫେକ୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଅଁଳିଆ, ତାକୁ ଆଉ ରେଷ୍ଟ କରିବା କିଛି ଛାଡ଼ିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଏମିତି ଆବଶ୍ୟକ ଅଟା ମାନେ ଚକଟା ଆବଶ୍ୟକ ଅଛି ମାନେ ଏମିତି ତେଲ ଟିକେ ଦେଇକି ଏମିତି ଚକୁଟି ଦେବେ, ସାଙ୍ଗେ ସାଙ୍ଗେ ଆପଣ ଆରାମସେ ରୁଟି ବେଲି ପାରିବେ। ନମ୍ବର 2 ଟ୍ରିକ୍ସ ହେଲା, ଆମେ ଦେଖନ୍ତୁ ଏଇଠି ସୋରିଷ ଆମେ ସାଙ୍ଗେ ସାଙ୍ଗେ ବାଟୁଛେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବା ପାଇଁକି ଆମର ଟିକେ ରାଇଗିଣି ଆସିଥାଏ ସୋରିଷଟା। ସାଙ୍ଗେ ସାଙ୍ଗେ ବାଟିକି ସାଙ୍ଗେ ସାଙ୍ଗେ ୟୁଜ୍ କଲେ, ରୋଷେଇ କଲେ ସୋରିଷ ରାଇଗିଣିଆ ଲାଗେ। ରାଇଗିଣିଆ କେମିତି ଲାଗିବନି ଦେଖନ୍ତୁ, ସାଧାରଣ କଥା, ଲୁଣ ଟିକେ ଆଉ ଏଠି ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେବା। ଯେତିକି ମାନେ ହଳଦୀ ତ କିଛି ଆବଶ୍ୟକ ନାହିଁ, ତରକାରୀ ହେଇ ଅନୁସାରେ କମେଇ ହେଇପାରିବ, ଲୁଣ ବି କମେଇ ପାରିବେ। ତେଣୁ ଏଇଠି ହଳଦୀ ଲୁଣ ଗୋଳେଇ ଦେଇକି ସୋରିଷରେ ଏଇ ସୋରିଷ ମସଲାଟା ସାଙ୍ଗେ ସାଙ୍ଗେ ତରକାରୀ ୟୁଜ୍ କଲେ ତରକାରୀ କୌଣସି ରାଇଗିଣିଆ ଲାଗିନଥାଏ ନା ପିତା ଲାଗିନଥାଏ, କିଛି ଲାଗିନଥାଏ। ଆଉ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, କେମିତି କ'ଣ ଲାଗୁଛି। ଆଉ ସୋରିଷଟାକୁ ଏମିତି ଜଲ୍ଦି ଯଦି ମାନେ ସମୟ ଆପଣମାନଙ୍କ ପାଖରେ ହଠାତ୍ ମାନେ ମାଛ ମିଳିଲା କି କ'ଣ ଗୋଟେ ସୋରିଷର ଆଇଟମ୍ ସାଙ୍ଗେ ସାଙ୍ଗେ ବନେଇବା ପାଇଁକା ଏଇଠି ଟ୍ରିକ୍ ଆପ୍ଲାଏ କରନ୍ତୁ। ଆଉ ସୋରିଷ ଆମର ରାଇଗିଣିଆ ହେବନି। ଆଉ ଏମିତି ବି କରିକି ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ଏଇ ଟ୍ରିକ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ନମ୍ବର 3 ଟ୍ରିକ୍ସ ହେଲା ଆମର, ଆମେ ଏମିତି କଦଳୀ ଆଣୁଛେ, ବହୁତ ସାରା କଦଳୀ ଆଣିଲେ ଏକାଥରେ ମାନେ ଆମେ ଖାଇପାରିବାନି। ତେଣୁ ଆକୁ କେମିତି ଟିକେ ଅଧିକା ଦିନ ଆମେ ରଖିପାରିବା। ଆଉ ଦେଖନ୍ତୁ, ଏମିତି କଦଳୀ ନେବେ, ଏମିତି ସୁତୁଲି ହଉ କି ଯାହା ଡୋର କି ଯାହା ଆପଣମାନଙ୍କ ପାଖରେ ଥିବ, ଏମିତି ତାଇ ଡାଙ୍ଗ ଭିତରେ ଏମିତି ଭର୍ତ୍ତି କରିଦେବେ। ଏମିତି ଭର୍ତ୍ତି କରିଦେଇକି ଦେଖନ୍ତୁ, ଏମିତି ଯେଉଁ ଡୋର ହଉ କି ବାଡ଼ି ଫାଡ଼ି ହଉ କି ଝରକା ହଉ, ଯେଉଁଥିରେ ଆପଣମାନଙ୍କୁ ସୁବିଧା ହେବ, ଏମିତି ତାକୁ ଲଟକେଇକି ରଖିଦେବେ। ଆଉ ଇଏ ଆରାମସେ 5-7 ଦିନ କ'ଣ 8 ଦିନ ପାଖାପାଖି ଏମିତି ଆରାମସେ ଏମିତି ମାନେ ୟେଲୋ କଲର୍ ହେଇକି ରହିବ, ଜମା ବି କଳା ପଡ଼ିବନି। ଆଉ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଆଉ ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ନମ୍ବର 4 ଟ୍ରିକ୍ସ ହେଲା, ଆମେ ଏମିତି ଛୁଇଁ ମାର୍କେଟରୁ କିଣିକି ଆଣନ୍ତୁ ବା ଗଛରୁ ପାରନ୍ତୁ। ଆଉ ଗଛରୁ କ'ଣ ଅଳ୍ପ ଅଳ୍ପ ମେଞ୍ଚେ ଏକାଥରେ ପାରିବା, ତାକୁ କେମିତି ଆମେ ଷ୍ଟୋର୍ କରିକି 10-15 ଦିନ ରଖିପାରିବା? ଛୁଇଁଟା ରଖିଲା ମାନେ ଶୁଖିଯିବ। ଦେଖନ୍ତୁ, ଏମିତି ଛୁଇଁ ଆଣିବେ, ଆଉ ଏମିତି ପାଣି, ଗୋଟେ ଖୋଲା ଜାଗାରେ ପାଣି ଆଣିବେ, ତାକୁ ଏମିତି 15 ମିନିଟ୍ ଛାଡ଼ିଦେବେ। ସେ 15 ମିନିଟ୍ ହେଇଗଲା ପରେ ତାପରେ ଆମେ କ'ଣ କରୁଛେ ଦେଖନ୍ତୁ। ଦେଖନ୍ତୁ, ଆମର 15 ମିନିଟ୍ ପାଖାପାଖି ହେଇଗଲା। ତାକୁ ବର୍ତ୍ତମାନ କାଢ଼ିକି ଏମିତି ଟିକେ ତଳେ ଥୋଇଦେବା। ସେ ତା ପାଣିଟା ଏମିତି ଝଡ଼ିଗଲା ପରେ, ତା ପାଣିଟା ପୁରା ଛାଡ଼ିଗଲା ପରେ ଆମେ ଏମିତି ଗୋଟେ ପେପର୍ ନେବେ। ଦେଖନ୍ତୁ, ଏମିତି ଛୁଇଁର ମାନେ ଦେଖିକି କେତେ କେତେ ଛୁଇଁ ସେଇ ଅନୁସାରେ ପେପର୍ ନେବେ। ଯଦି ଏମିତି ବହୁତ ଲମ୍ବା ଛୁଇଁ ହେଇଥିବ, ଏମିତି ରଖିବେ। ଯଦି ଛୋଟ ଛୁଇଁ ହେଇଥିବ, ଏମିତି ରଖିବେ। ତାକୁ ଏମିତି ରଖିକି ତାକୁ ଏମିତି ଫାଇନାଲି ଆମେ ପେପର୍ ଗୁଡ଼େଇ ଦେବା। ଛୁଇଁ ଯେମିତି ଜମା ବି ବାହାରକୁ ଆମର ଦେଖାଯିବନି। ତାକୁ ଏମିତି ପେପର୍ ଗୁଡ଼େଇ ଦେଇକି ପୁରା ଟାଇଟ୍ ଭାବରେ ପେପର୍ ଗୁଡ଼େଇ ଦେବେ। ତାକୁ ଦୁଇ ପଟୁ ଏମିତି ଏମିତି ସାଇଡ଼୍ରେ ଏମିତି ଫୋଲ୍ଡ କରିଦେବେ। ଏମିତି ତାକୁ ଫୋଲ୍ଡ କରିଦେବେ। ଏମିତି ଫୋଲ୍ଡ କରିଦେଇକି ତାକୁ ଫ୍ରିଜରେ ଭର୍ତ୍ତି କରିଦେବେ। ଆରାମସେ ଆପଣମାନେ 10-15 ଦିନ ଛୁଇଁକି ୟୁଜ୍ କରିପାରିବେ। ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ଛୁଇଁ ସେଭ୍ରେ ପୁରା ରହିବ। ନମ୍ବର 4 ତ ଆମେ ଦେଖେଇଲେ। 5 ଟ୍ରିକ୍ସ ହେଲା, ଆମେ ଏମିତି ଅଦା ରସୁଣ ମାନେ ଅଳ୍ପ ଟିକେ ଟିକେ କ'ଣ ବାଟିବା। ଆମେ ମନେକର ଅଧିକା କ୍ୱାଣ୍ଟିଟିର ଆମର ହେଇଗଲା, ୟୁଜ୍ କରିକି ତାପରେ ବଳିଗଲା। ଏଇ ବଳକାଟା ମାନେ ଆମର ନଷ୍ଟ ହେବନି କେମିତି, ତାକୁ କେମିତି ଆମେ ସେଭ୍ରେ ରଖିବା? ଦେଖନ୍ତୁ, ମୁଁ ଏଇତକ ୟୁଜ୍ କରିକି ମୋର ଏତିକି ମାନେ ବଞ୍ଚି ଯାଇଛି। ଏମାନେ ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ରିଫାଇନ୍ ତେଲ କି ସୋରିଷ ତେଲ, ଆପଣ ଯେଉଁ ତେଲ ୟୁଜ୍ କରୁଥିବେ, ଆଉ ତାକୁ ନେଇଯିବେ। ତାକୁ ନେଇକି ଏଇଠି ଟିକେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିଦେଇକି କ'ଣ କରିବେ? ତାପରେ ତାକୁ ଏମିତି ଭଲ ଭାବରେ ଆମର ଏଇ ଲୁଣ ଆଉ ଏଇ ତେଲ ଯେମିତି ଏଇ ଅଦା ରସୁଣର ପେଷ୍ଟ ସାଥିରେ ମିଶିଯିବ, ସେମିତି ମିଶାଇ ଦେବେ। ଆକୁ ଆପଣମାନେ ଆରାମସେ 4-5 ଦିନ ୟୁଜ୍ କରିପାରିବେ। ଯଦି ଅଧିକା କ୍ୱାଣ୍ଟିଟିର ବଳି ଯାଇଥିବ, ଏମିତି କରିବେ, ଏଇ ଟ୍ରିକ୍ ଆପ୍ଲାଏ କରିବେ, ଆପଣମାନେ ଆରାମସେ 4-5 ଦିନ କୌଣସି ସ୍ମେଲ୍ ହେବାର ନାହିଁ କି ଅଦା ରସୁଣର ପେଷ୍ଟ ଆମର ନଷ୍ଟ ହେବାର ନାହିଁ। ନମ୍ବର 6 ଟିପ୍ସ ଦେଖନ୍ତୁ, କ୍ଷୀର ଏମିତି ବସଉଛେ ଆମେ, ବସେଇ ଦେଇକି ଆମେ କୌଣସି କାମ ସେମିତି କରିପାରୁ ମାନେ କରିବା ପାଇଁକି ମୁସ୍କିଲ ହେଇଯାଉଛି। କ୍ଷୀରକୁ ଅନେଇକି ବସିବା ପାଇଁକି ପଡ଼ୁଛି। ତାକୁ ଅନେଇକି କେମିତି ବସିବାନି। ଦେଖନ୍ତୁ, ଏଇଠି ଛୋଟ ଜାଗାରେ ମୁଁ ଅଳ୍ପ କ୍ଷୀର ନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି କ୍ଷୀର ଜମା ବି ଉତୁରିବନି। ଯେତେ ଛୋଟ ଜାଗାରେ ମାନେ ଆପଣମାନେ ବସେଇଥାନ୍ତୁ, ଜମା ବି ଉତୁରିବନି। ତା ପାଇଁ ଆମର ସହଜ ଟ୍ରିକ୍ସ ଦେଖନ୍ତୁ, ଏମିତି ଗୋଟେ ଷ୍ଟିଲ୍ର ଚାମଚ ଏମିତି ପକେଇ ଦେଇକି ଆରାମସେ ଆପଣମାନଙ୍କର ଘରର କାମ ଯାହା ଥିବ ଆପଣମାନେ କରିପାରିବେ। କ୍ଷୀର ଜମା ବି ଉତୁରିବନି। ଆରାମସେ ଆପଣମାନଙ୍କର କ୍ଷୀର ସେମିତି ମାନେ ଜାଗାରେ ସେମିତି ଥିବ ଆଉ ସିଏ ତାର ଫୁଟିବା ଷ୍ଟାର୍ଟ ହେଇଯିବ। ଷ୍ଟିଲ୍ ଏମିତି ଚାମଚ ପକେଇଦେବେ ଆଉ ଯେମିତି କି ଡଙ୍କି, ଯେମିତି ଆପଣମାନଙ୍କ ପାଖରେ ଯାହା ଅଛି ଆଭେଲେବୁଲ୍, ପକେଇ ଦେଇକି ଆରାମସେ ଆପଣମାନଙ୍କର ଘରର କାମ ସବୁ ଠିକ୍ସେ ସୁରୁଖୁରୁରେ କରିପାରିବେ। ନମ୍ବର 7 ଟ୍ରିକ୍ସ ହେଲା, ଦେଖନ୍ତୁ, ଏମିତି ଭେଣ୍ଡି ଆମେ ଆଣୁଛେ, ତାକୁ ଧୋଇକି ପାଣିରେ ଏମିତି ଆମର ଯାହା ଯେମିତି ଭଜା କର ୟା ତ ଖଟା କର, ଯାହା ଯେମିତି କର, ଏମିତି ଆମେ ତାକୁ କଟ୍ ପିସ୍ କରୁଛେ। ଆମେ ବର୍ତ୍ତମାନ ଭେଣ୍ଡି ସବୁ କାଟିଦେଲେ। ଇଏ ଦେଖନ୍ତୁ, ଲାଳୁଆ ଆମର ହେଉଛି। ଇଏ କେମିତି ଲାଳୁଆ ହେବନି ଆଉ ତାକୁ ମାନେ ସାଧାରଣ ଟ୍ରିକ୍ସ। ଏଠି ଦେଖନ୍ତୁ, ଲେମ୍ବୁ ଏମିତି ନେବେ ଫାଳେ, ଭେଣ୍ଡିକି ଚାହିଁକି ଲେମ୍ବୁ ଏମିତି ନେବେ, ତାକୁ ଏମିତି ଗୋଳେଇ ଦେଇକି ଛାଡ଼ିଦେବେ। ଆଉ ଆମର ଭଜା କର, ଖଟା କର, ଯାହା ବି କର, ଭେଣ୍ଡି ଆଉ ଲାଳୁଆ ହେବାର ନାହିଁ। ତାକୁ ଏମିତି ଟିକେ କରିକି 5 ମିନିଟ୍ ଛାଡ଼ିଦେବେ, ବେଶୀ ଛାଡ଼ିବା କିଛି ଆବଶ୍ୟକ ନାହିଁ। ଆଉ ଏମିତି 5 ମିନିଟ୍ ଲେମ୍ବୁ ଫାଳେ ଆପଣ।
ଆପଣମାନଙ୍କର ଭେଣ୍ଡିର କ୍ୱାଣ୍ଟିଟି ଦେଖିକି, ଯଦି ବହୁତ ସାରା ଭେଣ୍ଡି ଥିବ ଗୋଟେ ଲେମ୍ବୁ ନେବେ, ସେଇ ଅନୁସାରେ ଭେଣ୍ଡିର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଲେମ୍ବୁର ରସ ଆଡ଼୍ କରିଦେବେ ଆଉ ତାକୁ ଗୋଳେଇକି 5 ମିନିଟ୍ ଛାଡ଼ିଦେବେ। ଆମର ଆଉ ଲାଳୁଆ ହେବାର ଚାନ୍ସ ନାହିଁ। ମୋର ଆଜି ସବୁ ଆପଣମାନଙ୍କ ପାଖରେ ଯେଉଁ ଟ୍ରିକ୍ସ ସବୁ ମାନେ ଦେଖେଇଛି, ସେୟାର କରିଛି ଆପଣମାନଙ୍କ ସହିତ, ଆପଣମାନଙ୍କୁ କେମିତି ଲାଗିଛି ସିଓର କମେଣ୍ଟ କରିକି କହିବେ। ଆଉ ନିଶ୍ଚିତ ସବୁ ଗୃହିଣୀମାନେ ପ୍ରାୟତଃ ଜାଣିଥିବେ, ଯିଏ ବି ଜାଣିନଥିବ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇ ଟ୍ରିକ୍ ସବୁ ଆପ୍ଲାଏ କରନ୍ତୁ, କାମ ସହଜ ଆଉ ସରଳ ଆଉ ସୁବିଧା ହେଇଯିବ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।